ଏବେ ମୁଁ ଆପଣଙ୍କୁ ଯେଉଁ ଷ୍ଟୋରି ଶୁଣିବାକୁ ଯାଉଛି, ତାହା ହେଇପାରେ ଆପଣ କେଉଁଠି ନା କେଉଁଠି ଶୁଣିଥିବେ, କିନ୍ତୁ ୟା ପଛରେ ଯେଉଁ ମେସେଜ୍ ଅଟେ, ସେ ସବୁବେଳେ ଲାଇଫ୍ର ସବୁ ମୋମେଣ୍ଟରେ କାମରେ ଆସେ। ଏ କାହାଣୀର ଯେଉଁ ମେସେଜ୍ ଅଟେ, ହିଡ଼େନ୍ ମେସେଜ୍, ଯାହା ବହୁତ କମ୍ ଲୋକ ବୁଝିପାରନ୍ତି। ସେ ସବୁ 2-3 ଦିନରେ ଗୋଟେ ଥର ମୋର ମନେ ପଡ଼ିଯାଏ ଆଉ ତାପରେ ମୋତେ ଲାଗେ କି ଏ ଷ୍ଟୋରି ଆପଣଙ୍କ ସାଙ୍ଗରେ ସେୟାର କରିବା ଦରକାର। ତ ଏବେ ମୁଁ ଆପଣଙ୍କ ସାଙ୍ଗରେ ଏ ଷ୍ଟୋରି ସେୟାର କରିବାକୁ ଯାଉଛି, କାହିଁକିନା ଏ ଷ୍ଟୋରି ସମସ୍ତେ ବୋଧହୁଏ ଶୁଣିନଥିବେ। କାହାଣୀ ହେଉଛି ଗୋଟେ ବ୍ୟକ୍ତିର। ସେ ଯେକୌଣସି ଲକ୍କୁ ଖୋଲିପାରେ, ଚାହେ ସିଏ ଭାଲ୍ଟର ଲକ୍ ହେଉ, ଜେଲ୍ର ଲକ୍ ହେଉ, ଘରର ଲକ୍ ହେଉ, କେତେ ବି ହାଇ ସିକ୍ୟୁରିଟିର ଲକ୍ ହେଇଥାଉ, ସିଏ ଖୋଲି ଦେଉଥିଲା। ଲୋକେ ଆଶ୍ଚର୍ଯ୍ୟ ହେଇଯାଉଥିଲେ କି ଏମିତି କେମିତି କରିପାରୁଛି। ତ ଗୋଟେ ଦିନ ଗୋଟେ ଇଭେଣ୍ଟ ରଖାଗଲା, ଗୋଟେ ଚ୍ୟାଲେଞ୍ଜ ରଖାଗଲା କି ସେ ବ୍ୟକ୍ତି ଗୋଟେ ଚାମ୍ବରର ଲକ୍ ଖୋଲିବ ଆଉ ସେଥିରୁ ବାହାରକୁ ଆସିଯିବ। ତାକୁ ଚାମ୍ବର ଭିତରେ ବନ୍ଦ କରାଯିବ ଆଉ ସେ ଚାମ୍ବରକୁ ବନ୍ଦ କରିକି ସୁଇମିଂ ପୁଲରେ ପକାଇ ଦିଆଯିବ, ପାଣିରେ ପରିପୂର୍ଣ୍ଣ। ଯଦି ଲକ୍ ଖୋଲି ପାରିଲା ତ ସିଏ ବାହାରକୁ ଆସିଯିବ, ଅଦରୱାଇଜ୍ ସେ ନିଜର ହାର ଆକ୍ସେପ୍ଟ ବି କରିପାରିବ। ଗୋଟେ ଏମର୍ଜେନ୍ସି ରିଙ୍ଗ ବଜେଇକି ସେ ତାର ହାର ଆକ୍ସେପ୍ଟ ବି କରିପାରିବ କି ମୁଁ ଲକ୍ ଖୋଲି ପାରିବିନି। ସେ ବ୍ୟକ୍ତି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଦେଲା। ତାକୁ ପୁରା ବିଶ୍ୱାସ ଥିଲା କି ସିଏ ଏମିତି କରିଦେବ। ବହୁତ ଲୋକ ନିଜର କ୍ୟାମେରା ସାଙ୍ଗରେ ନେଇକି ଆସିଥିଲେ ସୁଟ୍ କରିବା ପାଇଁ। ବ୍ୟକ୍ତିକୁ ଚାମ୍ବର ଭିତରେ ରଖାଗଲା, ଗେଟ୍ ବନ୍ଦ କରିକି ଧୀରେ ଧୀରେ ପାଣିରେ ଭର୍ତ୍ତି କରାଗଲା ଆଉ ଖେଳ ଆରମ୍ଭ କରାଗଲା। ଲୋକ ଦେଖୁଥାନ୍ତି, ସମସ୍ତେ ଏକ୍ସାଇଟେଡ୍ ଥାନ୍ତି କି ସିଏ କେଉଁ ପ୍ରକାର ଲକ୍ ଖୋଲିକି ବାହାରକୁ ଆସିବ। ସେ ବ୍ୟକ୍ତି ତା ପକେଟରୁ ଗୋଟେ ତାର ବାହାର କଲା ଆଉ ଲକ୍କୁ ଖୋଲିବା ଆରମ୍ଭ କଲା ଆଉ ସେକେଣ୍ଡ ଚାଲି ରହୁଥିଲା। ଗୋଟେ ଗୋଟେ ସେକେଣ୍ଡ ସେ ବ୍ୟକ୍ତି ପାଇଁ ବହୁତ ଟଫ୍ ଥିଲା, କାହିଁକିନା ଶ୍ୱାସ ରୋକିବା ବହୁତ କଷ୍ଟକର ହେଉଥିଲା। ଲୋକେ ଦେଖୁଥିଲେ କି ଇଏ କିଛି ସେକେଣ୍ଡରେ ସବୁବେଳେ ଲକ୍ ଖୋଲିଦିଏ, ତ ଏଥର ଏତେ ଟାଇମ୍ କ'ଣ ପାଇଁ ନେଉଛି? ସେକେଣ୍ଡ ସେମିତି ବୃଦ୍ଧି ପାଇଲା, ସେ ବ୍ୟକ୍ତିର ଶ୍ୱାସରୁଦ୍ଧ ହେବାକୁ ଲାଗିଲା। ତାକୁ ବହୁତ ଅସୁବିଧା ହେଉଥିଲା ସେ ଲକ୍ ଖୋଲିବାରେ। ସେ ବ୍ୟକ୍ତି ତାର ସବୁ ଜୋର ଲଗେଇଦେଲା, ନିଜର ପୁରା ଟ୍ରିକ୍ ଲଗେଇଦେଲା, ନିଜର ପୁରା ଦିମାଗ ଲଗେଇଦେଲା, ସିଏ ଲକ୍ ଖୋଲି ପାରୁନଥିଲା। ଫାଇନାଲି ତାକୁ ହାର ମାନିବା ଠିକ୍ ଲାଗିଲା। ସେ ଏମର୍ଜେନ୍ସି ରିଙ୍ଗ ବଜେଇଦେଲା କି ମୁଁ ହାର ମାନୁଛି, ମୁଁ ଖୋଲି ପାରିବିନି। ତାପରେ ଯେମିତି ହିଁ ସେ ଏମର୍ଜେନ୍ସି ରିଙ୍ଗ ବଜେଇଲା, ସେ ଚାମ୍ବର ଧୀରେ ଧୀରେ ଉପରକୁ ଆସିବାକୁ ଲାଗିଲା। ସେ ବ୍ୟକ୍ତି ହାରି ସାରିଥିଲା, ତ ତାକୁ ବହୁତ ପରାଜିତ ଫିଲ୍ ହେଉଥିଲା, ତାକୁ ସରମ ମାଡ଼ୁଥିଲା। ଏଥିପାଇଁ ସେ ଉପରକୁ ଦେଖିପାରୁନଥିଲା। ସେ ଚାମ୍ବରରେ ତଳେ ବସୁଥିଲା। ଚାମ୍ବରର ଗେଟ୍କୁ ଧରିକି ଯେମିତି ହିଁ ସେ ବସିବାର ଚେଷ୍ଟା କଲା କି ଚାମ୍ବରର ଗେଟ୍ ଖୋଲିଗଲା। ଯେମିତି ହିଁ ସେ ଧକ୍କା ଲଗେଇଲା ସାଇଡ଼୍ ଆଡ଼କୁ, ଆଉ ତାକୁ ଜଣାପଡ଼େ କି ଗେଟ୍ ଲକ୍ ହିଁ ହେଇନଥିଲା। ସେ ଭାବିଲା କି ଇଏ ମୋ ଦିମାଗରେ ପ୍ରଥମେ କାହିଁକି ଆସିଲାନି, କି ବୋଧହୁଏ ଗେଟ୍ ଲକ୍ ବି କରାହେଇନଥିବ। ଯେବେ ସେ ଏତେ ଟ୍ରିକ୍ ଲଗେଇଲା ପରେ ବି ଲକ୍କୁ ଖୋଲି ପାରିନଥିଲା, ତା ଦିମାଗରେ ଗୋଟେ ଥର ବି ଏମିତି କାହିଁକି ଆସିଲାନି, ବୋଧହୁଏ ହେଇପାରେ କି ଲକ୍ କରାହେଇନଥିବ। ଯେବେ ସଲ୍ୟୁସନ୍ ବହୁତ ସହଜ ହେଇଥାଏ, ତ ତୁମେ କେତେ ବି ଟ୍ୟାଲେଣ୍ଟେଡ଼ ହେଇଥାଅ ନା କାହିଁକି, ତୁମର ଟ୍ୟାଲେଣ୍ଟ କେବେ କାମରେ ଆସିବନି ଯଦି ତୁମକୁ ରହିକି ଭାବିବା ଆସେନି। ଅନେକ ଥର କିଛି ନ କରିବା ସଲ୍ୟୁସନ୍ ହେଇଥାଏ। ଅନେକ ଥର ବାସ୍ ଇଏ ଦେଖିବା ସଲ୍ୟୁସନ୍ ହେଇଥାଏ କି ପ୍ରକୃତରେ ପ୍ରୋବ୍ଲେମ୍ ଅଛି ନା ନାହିଁ। ଆମେ ଆଖପାଖର ଲୋକଙ୍କ ଠାରୁ ସବୁବେଳେ ୟାକୁ ଶୁଣୁ, ବହିରୁ ପଢ଼ୁ, ଭିଡ଼ିଓରୁ ଦେଖୁ କି ବିଜି ରୁହ, ସବୁବେଳେ ବିଜି ରୁହ। ବିଜି ଲୋକଙ୍କର ଭାଲ୍ୟୁ ହେଇଥାଏ। ଇଏ ଗୋଟେ ଟ୍ରେଣ୍ଡ ହେଇଗଲାଣି କି ବିଜି ଲୋକ ବଡ଼ ଲୋକ ହେଇଥାନ୍ତି। ବିଜି ରହିବା ଭଲ ଅଟେ। ଇଏ ଗୋଟେ ପ୍ରକାରର ସ୍ୱାଗ ଅଟେ ଲୋକଙ୍କ ପାଇଁ। କିନ୍ତୁ sometimes it is okay to do nothing. କିଛି ବି କରିବାର ନାହିଁ କେଉଁଠି, ବାସ୍ ଠିକ୍ ହେଇଥାଏ। କାହିଁକିନା ଯେବେ କିଛି କରୁନଥାନ୍ତି, ସେତେବେଳେ ଏମିତି ଆଇଡ଼ିଆସ୍ ଆସେ ଯାହା ବିଜି ହେଲାବେଳେ ଆସିପାରେନି। ଯେବେ ବହୁତ କମ୍ ଲୋକ ଏ କଥାକୁ ବୁଝିପାରିବେ। ଏଥିପାଇଁ ବହୁତ ଷ୍ଟାର୍ଟଅପ୍ସ ଏତେ ବି ଷ୍ଟାର୍ଟ ହେଇଛି, ତାକୁ 20 ବର୍ଷର ପାଖାପାଖି ଲୋକମାନେ ହିଁ କରିଛନ୍ତି, କାହିଁକିନା ଇଏ ସବୁଠାରୁ ଫ୍ରି ଟାଇମ୍ ବାଲା ଏଜ୍ ହେଇଥାଏ। ସେ ବ୍ୟକ୍ତି ଚାମ୍ବରର ଲକ୍କୁ ଖୋଲିବାରେ, ଲୋକଙ୍କୁ ଇମ୍ପ୍ରେସ୍ କରିବାରେ, ନିଜକୁ ଭଲ ପ୍ରମାଣିତ କରିବାରେ, କେମିତି ଲକ୍ ଖୋଲିବି, ଏସବୁରେ ବହୁତ ବିଜି ହେଇଯାଇଥିଲା, ଯାହା ପାଇଁ ତା ଦିମାଗରେ ଗୋଟେ ମୁହୂର୍ତ୍ତ ପାଇଁ ବି ଇଏ ଆସିଲାନି କି ଏମିତି ବି ହେଇପାରେ କି ବୋଧହୁଏ ଲକ୍ ହେଇ ହିଁ ନଥିବ। ଏହି ପ୍ରକାରରେ ଆମେ ଆମ ଜୀବନ ଜିଇଥାଉ। ସେତେବେଳେ ହିଁ ସଲ୍ୟୁସନ୍ ମିଳୁନି କି ଆମେ ରହିକି ଭାବୁନେ, ଆମେ କିଛି ନ କରିବା ଜୋନ୍ରେ କେବେ ଆସୁନେ କି ଏଥର କିଛି ନ କରାଯାଉ, କେବଳ ରହିକି ଭାବିବା। ଆମେ ସବୁବେଳେ ଆମ ନିଜକୁ ବିଜି ରଖିବାକୁ ଚାହୁଁଛେ, କିନ୍ତୁ ସତ ଇଏ କି ଯେଉଁ ଲୋକ କିଛି ନ କରନ୍ତି, ସିଏ କମାଲ କରନ୍ତି। ଏ ଯେଉଁ ଲାଇନ୍ ଅଛି ନା, ଯେଉଁ ଲୋକ କିଛି ନ କରନ୍ତି ସେଇ ଲୋକ କମାଲ କରନ୍ତି, ୟା ଭିତରେ ବହୁତ ଡିପ୍ ମେସେଜ୍ ଅଛି, ଯଦି ତୁମେ ବୁଝିପାରୁଛ। Thank you so much, guys. ଯଦି ତୁମେ ଏ ଭିଡ଼ିଓ ଦେଖିଛ, ଯଦି ତୁମେ ଏ ଭିଡ଼ିଓ ପୁରା ଦେଖିଛ, ତ ମୋତେ ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚୟ କୁହ କି ତୁମେ ଭିଡ଼ିଓ ପୁରା ଦେଖିଛ, କାହିଁକିନା ଯେତେବେଳେ ତୁମେ କମେଣ୍ଟ କର, ତ ସେ ସବୁ କମେଣ୍ଟ ମୋ ପାଇଁ ମୋଟିଭେସନ୍ ହେଇଥାଏ। Thank you so much, guys. ଯଦି ତୁମକୁ ଏ ଭିଡ଼ିଓ ପସନ୍ଦ ଆସିଲା, ଯଦି ତୁମକୁ ଲାଗିଲା କି ଏ ଭିଡ଼ିଓରୁ ବହୁତ ହେଲ୍ପ ହେଇଛି ତୁମ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବାରେ, ତ ଭିଡ଼ିଓକୁ ନିଜ ପର୍ଯ୍ୟନ୍ତ ରଖ ନାହିଁ। ଏ ଭିଡ଼ିଓକୁ ନିଜର ସବୁ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କର, କାହିଁକିନା ହେଇପାରେ କି ତୁମର କେବଳ ଗୋଟେ ସେୟାର କରିବାରୁ ଜଣା ନାହିଁ କେତେ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। So guys, thank you so much. ମୁଁ ଜାଣିଛି ବହୁତ ଲେଟ୍ ଭିଡ଼ିଓ ଆଣୁଛି, କିନ୍ତୁ ୟା ପରଠୁ ମୁଁ ଚେଷ୍ଟା କରିବି କି ଏଥର ଭିଡ଼ିଓ ଟିକେ ଜଲ୍ଦି ଆସୁ। Wish you all the very best and stay tune my YouTube channel.